ଜୁଲାଇ ମାସ 2025 ମସିହାରେ ବନ୍ଧୁଗାଁ ଥାନା ଅଞ୍ଚଳରେ 6 ବର୍ଷିଆ ଶିଶୁକନ୍ୟା ଉପରେ ଘଟିଥିବା ଦୁଷ୍କର୍ମ ମାମଲାର ବିଚାର କରି ଆଜି ମାନ୍ୟବର ଜୟପୁରର ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟର ଆଡହକ୍ ଅତିରିକ୍ତ ଜିଲ୍ଲା ତଥା ଦୌରା ଜଜ୍ ସୁଶ୍ରୀ ପ୍ରଜ୍ଞା ନଳିନୀ ମିଶ୍ର ବନ୍ଧୁଗାଁ ଥାନା ଅଞ୍ଚଳର ଭେଙ୍କା ପୀଡ଼ିକାକୁ ଭାରତୀୟ ନ୍ୟାୟ ସଂହିତାର ଧାରା 65(2) ଏବଂ ପୋକ୍ସୋ ଆଇନର ଧାରା 4(2) ଏବଂ 6ରେ ଦୋଷୀ ସାବ୍ୟସ୍ତ କରି ପୋକ୍ସୋ ଆଇନର ଧାରା 4(2ରେ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନା ଏବଂ ପୋକ୍ସୋ ଆଇନର ଧାରା 6 ଅନୁଯାୟୀ 22 ବର୍ଷ ସଶ୍ରମ କାରାଦଣ୍ଡ ସହ 20,000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଯଦି ଜରିମାନା ଟଙ୍କା ଅନାଦାୟ ହେବ, ଦୋଷୀକୁ ଅଧିକା 12 ମାସ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଦର୍ଶାଇଛନ୍ତି ମାନ୍ୟବର ଅଦାଲତ। ଆଉ ଆଦାୟ ହୋଇଥିବା ଜରିମାନା ଟଙ୍କା ସହ ସରକାରଙ୍କ ତରଫରୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ମାଧ୍ୟମରେ ପୀଡ଼ିତାଙ୍କୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଅଦାଲତ। ଘଟଣାର ବିବରଣୀ ଏମିତି ଅଛି। 6/7/2025 ମସିହାରେ ଶିଶୁକନ୍ୟାର ପିତା ଶିଶୁକନ୍ୟାକୁ ନିଜର ସମ୍ପର୍କୀୟ ଘରେ ବସେଇକି ପାଖରେ ଥିବା ଜମିକୁ କାମ କରିବା ପାଇଁ ଯାଇଥିଲେ। କାମ କରି ସାରିବା ପରେ ଝିଅକୁ ଧରିକି ଘରକୁ ଫେରି ଯାଇଥିଲେ। ତା ପରଦିନ ସକାଳେ ଶିଶୁକନ୍ୟା ଭେଙ୍କା ପୀଡ଼ିକା ତା ଘରକୁ ନେଇକି ପୀଡ଼ିତାଙ୍କୁ ଦୁଷ୍କର୍ମ କରିବା କଥା ବାପା ମାଆଙ୍କୁ କହିଥିଲା। ତାପରେ ବାପା ମା ଯାଇକି ଭେଙ୍କା ପୀଡ଼ିକାକୁ ପାଟିତୁଣ୍ଡ କରିଥିଲେ ଏବଂ ଲୋକଲଜ୍ଜା ଭୟରେ ଥାନାରେ ଏତଲା ଦେଇନଥିଲେ। ସମସ୍ତେ ଜାଣିବା ପରେ ପୀଡ଼ିତାର ବାପା ବନ୍ଧୁଗାଁ ଥାନାରେ ଏତଲା ଦେଇଥିଲେ। ଆଉ ଏଇ ମୋକଦ୍ଦମାରେ ସରକାରଙ୍କ ତରଫରୁ 15 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣ ଏବଂ 44ଟି ଦସ୍ତାବିଜକୁ ଭିତ୍ତି କରି ମାନ୍ୟବର ଅଦାଲତ ଆଜି ଏ ରାୟ ଦେଇଛନ୍ତି। ଆଉ ଏଇଠି ଗୋଟେ ଖୁସିର କଥା, ଆମର କେସ୍ଟା ରେଡ୍ ଫ୍ଲାଗ ପରିସରଭୁକ୍ତ ହେଲା ପରେ 165 ଦିନ ମଧ୍ୟରେ ଆମର ତ୍ୱରିତ ନ୍ୟାୟ ପାଇପାରିଛି ପୀଡ଼ିତା। ଆଉ ପ୍ରଥମେ ଆମର ବନ୍ଧୁଗାଁ ଥାନା ଆଇଆଇସି ପ୍ରାରମ୍ଭିକ ତଦନ୍ତ କରିଥିଲେ ପ୍ରସନ୍ନ କୁମାର ମିଶ୍ର। କେସ୍ଟା ରେଡ୍ ଫ୍ଲାଗ ଭୁକ୍ତ ହେଲା ପରେ, ପରିସରଭୁକ୍ତ ହେଲା ପରେ ହେଡ଼କ୍ୱାର୍ଟର ଡିଏସ୍ପି ଶ୍ରୀମତୀ ପୁଷ୍ପାଞ୍ଜଳି ନେଙ୍ଗି ତଦନ୍ତର ଭାର ନେଇଥିଲେ ଏବଂ ଭେଙ୍କା ପୀଡ଼ିକାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲେ ଏବଂ ଭେଙ୍କାଙ୍କ ବିରୁଦ୍ଧରେ 8 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଉ ଏଇ କେସ୍ରେ ଆମର ଟ୍ରାଏଲ୍ ଆରମ୍ଭ ହୋଇଥିଲା ସେପ୍ଟେମ୍ବର ମାସରେ ଆଉ ଡିସେମ୍ବର ମାସରେ ପୀଡ଼ିତା ଏବଂ ପୀଡ଼ିତାର ପରିବାର ତ୍ୱରିତ ନ୍ୟାୟ ପାଇବାରେ ସଫଳ ହେଇଛନ୍ତି। ଯେହେତୁ ଛୋଟ ଛୁଆଟା, 6 ବର୍ଷର ଛୁଆଟା ଦୁଷ୍କର୍ମର ଶିକାର ହେଇଛି, ଏଇ ଦୁଷ୍କର୍ମ ଯେ ର ଗମ୍ଭୀରତା ଏବଂ ଅପରାଧର ଗମ୍ଭୀରତାକୁ ଭିତ୍ତି କରି ଏଇ କେସ୍କୁ ପୋଲିସ ଡିପାର୍ଟମେଣ୍ଟ ତରଫରୁ ରେଡ୍ ଫ୍ଲାଗ ପରିସରଭୁକ୍ତ କରାଗଲା। ଆଉ ସେଇ ଅନୁସାରେ ତ୍ୱରିତ ନ୍ୟାୟିକ ପ୍ରକ୍ରିୟାରେ ତ୍ୱରିତ ଜଷ୍ଟିସ୍ ପାଇଲା ପୀଡ଼ିତା।